ଶୁଭ ସକାଳ। ଆଜି ମୁଁ ଆବୃତ୍ତି କରିବି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ କବିତା ବାଟୋଇ ଓ ନାଉରିଆ। ତେବେ କବିତାର ଶୀର୍ଷକ ବାଟୋଇ ଓ ନାଉରିଆ। ମେଘ ବରଷଇ ବିଜୁଳି ମାରଇ ପବନ ବହଇ ଖର, ବାଟ ଚାଲି ଚାଲି ପଡ଼ିଛି ମୁଁ ଥକି, ଦୂର ଦେଶ ମୋର ଘର। ଘୋର ଗରଜନେ ଦିଗ ଚମକଇ ମେଘ ତ କଳାହାଣ୍ଡିଆ, ଅନେକ ଦୂରର ବିଦେଶୀ ବାଟୋଇ ନାବ ଆଣ ନାଉରିଆ। ନାଉରିଆ। ଦୁଇ କୂଳ ଖାଇ ଉଛୁଳଇ ନଈ ଖରେ ବହୁଅଛି ବା, ମେଘ ଗରଜଇ ବିଜୁଳି ମାରଇ କେମନ୍ତେ ମୁଁ ନେବି ନା। ଭଉଁରୀ ଖେଳାଇ ଫେଣ ଚବକାଇ ଘୋର ଗରଜଇ ନଈ, ଅକାତ ପାଣିରେ ଆହୁଲା ନ ମାନେ କେମନ୍ତେ ନାବ ନେବଇଁ। ବାଟୋଇ। ଗହ ଗହ ପାଟ ଏପାରି ପାଳରେ ଶିରି ଶିରି ବହେ ବା, ନାହିଁ ଜନପ୍ରାଣୀ କାଉ କୋଇଲିରେ ନାହିଁ କିରେ ତୋର ମାୟା। ଠକ ଠକ ପଡ଼େ ସରଗ ପଥର ସାଙ୍ଗେ ସାଥୀ କେହି ନାହିଁ, ବହି ଦୟାଭାବ ବାହି ଆଣ ନାବ ଆରେ ନାଉରିଆ ଭାଇ। ନାଉରିଆ। ବନସ୍ତେ ଗରଜେ ଲତା ପତର ହୋ ଆକାଶେ ଗରଜେ ଘନ, କେମନ୍ତେ ବାହିବି ସେପାରିକି ନା ବହେ ପୂବେଇ ପବନ। ଡରୁଅଛୁ ଆରେ ବାଟୋଇ ଭାଇ ତୁ ଦେଖି ବିଲ ନିଛାଟିଆ, କେଉଁ ଛାତିରେ ମୁଁ ବାହି ନେବି ନାବ ନଈ ବଡ଼ ଗହିରିଆ। ବାଟୋଇ। ବହୁତ ଦିନରୁ ଦୂର ପରବାସୀ ମନ ମୋର ଛନ ଛନ, ଘରେ ଛନ୍ତି ମୋର ନୟନ ପିତୁଳି ଦେଖିବାକୁ ବଡ଼ ମନ। ମୁଣ୍ଡ ଗୁଞ୍ଜିବାକୁ ନଈ ଏପାରିରେ ନାହିଁ ନାହିଁ ତିଳେ ଠାଇଁ, ଥରି ଉଠୁଅଛି ପାଣି ପବନରେ ନାବ ଆଣ ବେଗେ ବାହି। ନାଉରିଆ। ତୁହାଇ ତୁହାଇ ମେଘ ବରଷଇ ନଈରେ ତ ଖର ସୁଅ, କେଉଁ ଛାତିରେ ମୁଁ ନାବ ବାହି ନେବି ମୁହଁକୁ ନ ଦିଶେ ମୁହଁ। ଦେଖିବୁ ଘରେ ତୁ ନୟନ ପିତୁଳି ତେଣୁ ଉଚ୍ଛନ ତୋ ମନ, କାହା ଓଳି ତଳେ ଠିଆ ହେବେ ପିଲା ଯେବେ ଯିବ ଏ ଜୀବନ। ବାଟୋଇ। କୂଳର ଅଙ୍କୁର ନୟନ ପିତୁଳା ଅନ୍ଧ ଲଉଡ଼ି ମୋହର, ଏକଇର ବଳା ବିଶିକେଶନ ମୋ କରିଅଛି ତାକୁ ଜର। ମା ତାର ହୋଇ ବାଇଆଣୀ ପରି ଲେଖି ବିନୟ ପତର, ବସିଲା ଠାବରୁ ଉଠି ଆସିବାକୁ ପଠାଇଥିଲା ଖବର। ମଉଷଧି ନେଇ ତରତର ହୋଇ ନ ମାନି ପାଣି ପବନ, ଦୂର ବିଦେଶରୁ ଯାଉଅଛି ଘରେ ରଖିବି ତାର ଜୀବନ। ନାଉରିଆ। ବରଷୁ ପଛକେ ଘୋର ବରଷାରେ ବହୁ ପଛେ ଖର ବା, ସୁଅ ପାଣି ପଛେ ତଡ଼ି ନେଇଯାଉ ତଳକୁ ତଳକୁ ନା। ପଡ଼ୁ ପଛେ ମୋତେ ଘୋର ବିପଦରେ ପାରି କରିଦେବି ତୋତେ, ଦୟାମୟ ହରି ଦିନେ ଦୟାକରି ଉଦ୍ଧାରିବେ ଭାଇ ମୋତେ। ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୋହୁ ଆନକୁ, ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୋହେ ଆନକୁ, ତାହାର ଜୀବନ ମରଣ ସମାନ ଧିକ ତାହା ଜୀବନକୁ, ତାହାର ଜୀବନ ମରଣ ସମାନ ଧିକ ତାହା ଜୀବନକୁ। ଧନ୍ୟବାଦ।